ଫ୍ରେଣ୍ଡସ୍, ଭାରତୀ ମିକ୍ସ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଆପଣ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବା କେବେ ବି ଭୁଲିବେ ନାହିଁ।
ଚାଲ ଚାଲ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ବଟ୍ ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣ ଦିନ ଗୁଡ଼ିକ, ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କର ଦିନ ଗୁଡ଼ିକ ବହୁତ ଭଲରେ କଟୁ। ତ ଆଜି ହେଉଛି ସଣ୍ଡେ। ତ ସକାଳୁ ମୁଁ ପୂଜା ସାରିଛି, ଏବେ ଆଣ ପ୍ରସ୍ତୁତ କରିଛି, ଅଟା ଚକୁଳିର ଆଣ। ଅଟା, ଚିନି ଆଉ ଲୁଣ ଦେଇକି ଗୋଟେ ଆଣ ପ୍ରସ୍ତୁତ କରିକି ଟିକେ ଚକୁଳି କରୁଛି। ତ ଚକୁଳି କରି ଖାଇବି। ଦେଖନ୍ତୁ, ମୁଁ ଚକୁଳି କରୁଛି। ଟିକେ ସ୍ଲାଇଡ଼ ରିଫାଇନ୍ ମାରିଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, କାହିଁକିନା ଭଲ ଭଲ ନୋଟିଫିକେସନ୍ ଆସିଲେ ଆପଣଙ୍କ ଜଲ୍ଦି ପହଞ୍ଚିପାରିବେ। ତ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ତ ପ୍ଲିଜ୍ ଫ୍ରେଣ୍ଡମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଆପଣ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମୋର ଗୋଟେ ଅଟା ଚକୁଳି ପ୍ରସ୍ତୁତ ହେଇଗଲା, ମୁଁ ଆଉ ଗୋଟେ ଅଟା ଚକୁଳି କରିବି। ଫ୍ରେଣ୍ଡସ୍, ଆଜିର ଗେଟଅପ୍ଟା ମୋର କେମିତି ଅଛି ଆପଣମାନେ ମୋତେ କହିବେ। ତ ପୂଜା ଥିଲା, ସେଥିପାଇଁ ଭାବିଲି ସଜ ହେଇଯାଏ ଟିକେ ଆଜି, ସେଥିପାଇଁ ଟିକେ ସଜ ହେଇଯାଇଛି। ମୁଁ କହିଲି ରାତି 3:30ରୁ ଉଠିକି ଫୁଲ ଆଣିଛି। ତ କେତେ ଫୁଲ ଆଣିଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ମୁଁ ଫୁଲ ଚୋରି କରିନି, ପିଲା ଫୁଲ ଚୋରି କରନ୍ତି, ମୁଁ ଫୁଲ ଚୋରି କରିନି। ଆମର ଏଇ ପାଖରେ ଚୋରି କରୁଥିଲି, ପିଲାବେଳେ ବହୁତ ଚୋରି କରୁଥିଲୁ। ଆଉ ଚୋରି ଜିନିଷ ଆମ ରୋଡ଼ ସାଇଡ଼୍ରେ ଗଛ ଲାଗେ, ତ ସେଠି ମାନେ ଅନ୍ୟମାନେ ବି ଫୁଲ ଗଛ ଲଗାନ୍ତି ସାଇଡ଼୍ରେ। ତ ଆମେ ସେଠି ଫୁଲ ଆଣିଲା ବେଳେ ସେଠି ନେଇ ଆସୁ। ସେଠି ସଜନା ଶାଗ, କଞ୍ଚା ରାଗ, ତ ଏଗୁଡ଼ା ଆମେ ଆଣୁ ସେତେବେଳେ। ଆଉ ସେ ସମୟ ତ ନାହିଁ, ଆଉ ଆମେ ସେମିତି ଦଉନୁ। ତ 3:30 ରାତିରୁ ବାପାଙ୍କର ମୋର ଯାଇଥିଲୁ, ଫୁଲ ଆଣିଛୁ। ଆଉ ଦେଖେଇବି ଆପଣଙ୍କୁ କେତେ ଫୁଲ ଆଣିଛି। ତ ସଣ୍ଡେଟା ହାତରେ ବହୁତ ଭଲ ଲାଗୁଛି। ତ ଏଇ ଗୋଟେ ମାସ ତ ତାପରେ ପୁଣି ତ ପିଲାଦିନ କଥା ସତରେ ବହୁତ ମନେ ପଡ଼େ, କାହିଁକିନା ମୋର 4-5 ଜଣ ସାଙ୍ଗ ଥିଲୁ। ଆମେ ରାତିରେ ପୁରା ଉଠିକି, ରାତିରେ ଉଠିବୁ କ'ଣ, ଆମେ ସେତେବେଳେ ଛୋଟ ଟିଭି ଥିଲା, ତ ଆମେ କ'ଣ କରୁନା, ସିଡ଼ି ଲଗେଇ ଦେଇ ଦେଖୁ ଫିଲ୍ମ। ନୂଆ ନୂଆ ଫିଲ୍ମ ଆଣିକି ଆସେ ଦେଖୁ। ତ ରାତି 12ଟାରୁ 1 ଭିତରେ ଆମେ ଯିବୁ, କଢ଼ ସହିତ ଆମେ ଫୁଲ ନେଇ ଆସୁ। ତ ସେ କଢ଼ ଗୁରା ଆଣିକି ବାହାରେ ରଖୁ, ସେ ଫୁଟେ। ତ ସେ ରାତିଟା ଆମର ସିଆଡ଼େ ସିଆଡ଼େ ଯିବ, ମାନେ ଏକାଥରେ ଫିଲ୍ମ ଦେଖୁଥିବୁ, ବାହାରିଲୁ 12ଟା 1 ବେଳକୁ, ବୁଲି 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 ତୋଳା ତୋଳି କରି ସିଆଡ଼େ କେଉଁଠି ମସ୍ତି କରିବୁ, ରଖିଦେଇଥିବୁ ସିଆଡ଼େ ମିକ୍ସଚର୍ ହେରିଆ, ମିକ୍ସଚର୍ ବସି ଚୋବେଇବୁ। ତ ସେଥିରେ ବହୁତ ମନେ ପଡ଼େ। ତାପରେ ସକାଳୁ ସକାଳୁ ଆସିକି ଯାହା ଫୁଲ ଆଣିଦେବୁ, ଇଏ କରିକି ଯିବୁ ନାଳକୁ। ନାଳରେ ଯିବୁ ମାନେ ପୁରା ବୁଡ଼ିବୁ, ପୁରା ଅଲଗା ପ୍ରକାର ବୁଡ଼ା ବୁଡ଼ିବୁ। ମୁଁ ଘରୁ କହିଛି ପହଁରା ଶିଖିବି, ତ ସେଠି ପହଁରା ନ ଶିଖିକି ମୁଁ କ'ଣ କରେ ନା, ସେ ବୁଡ଼ି ବୁଡ଼ିକି ଆସେ। ତ ସେଠି ଆମେ ସମସ୍ତେ ସାଙ୍ଗ ହେଇକି ନାଳରେ ବାଲୁକା ପୂଜା କରୁ। ବାଲୁକା ପୂଜା ସାରିକି ମୁଁ ଆସେ, ଯିବି ନିହାତି 7ଟାରେ ଯିବି, 9ଟାରେ ଗାଧେଇ ପାଧେଇ ଏକାଥରେ ଆସିବି, ବୁଡ଼ି ବୁଡ଼ି ପୂଜା ସାରିକି ଆସିବି। 2 ଘଣ୍ଟା ଲାଗିଯିବ ଏକାଥରେ ମୋତେ। ତ ସେତେବେଳେ ବହୁତ ଏନ୍ଜୟ କରୁଥିଲୁ, ବହୁତ ମସ୍ତି କରୁଥିଲୁ। ସେ ସମୟଟା ହାତରେ ବହୁତ ମନେ ପଡ଼େ ଆମର, ମନେ ପଡ଼େ ମୋ ପିଲାଦିନ। ସତରେ ଇଚ୍ଛା ଅଛି ସେଇ ଛୋଟ ପିଲା ହେଇଯାଆନ୍ତିନି ସେ। ତ ଆମର ଏଠି ହାର ଗୁନ୍ଥା ହେଇଛି, କମ୍ପ୍ଲିଟ୍ ହେବାକୁ ବାହାରିଲାଣି, ଭାଉଜ କରୁଛନ୍ତି। ଆଉ ଗୋଟେ ମନ୍ଦାର ହାର ସେପଟେ ହେଇଛି। ତ ଭାଉଜ ଭଲ ହାର କରନ୍ତି, ସେଥିପାଇଁ ସେ କରୁଛନ୍ତି। ମୁଁ ମୋର ରୋଷେଇ କରୁଛି। ସେପଟେ ମୋ ରୋଷେଇ ଶାଗ ବାଛୁଛନ୍ତି, ଝିଅକୁ ହେଲ୍ପ କରୁଛନ୍ତି। ମା ବାପା ସବୁ କାମରେ ମୋତେ ହେଲ୍ପ କରନ୍ତି। ସଜନା ଶାଗ ମୋ ପ୍ରିୟ ଶାଗ, କଖାରୁ ପଡ଼ି ଭଜା ହେବ। ତ ଆଜି ଅରୁଆ ପୁରା ଘିଅରେ ବଘରା ହେଇଛି, ଅରୁଆ ଡାଲମା।
ପୁଣି ତମ ଆଡ଼କୁ ବାସନା ଯାଉଛି।
ଫ୍ରେଣ୍ଡସ୍, ମୁଁ ଏବେ ପ୍ରିପେୟାର ହେଇସାରିଛି ପୂଜା କରିବା ପାଇଁକା। ତ ସଜାସଜି କରିବି। ଏବେ ସନ୍ଧ୍ୟା ହେଲା, ସନ୍ଧ୍ୟା ଦେଇକି ମୁଁ ଏବେ ବାହାରିଛି ପୂଜା କରିବାକୁ। ତ ଚାଲନ୍ତୁ ଦେଖିବେ ମୁଁ ଆଜି କେମିତି ଚିତା ପକେଇଛି ଠାକୁରଙ୍କ ଆଗରେ। ଆଉ ଆପଣଙ୍କୁ କହିଥିଲି ଫୁଲ ଦେଖେଇବି ବୋଲି, ତ କାମ ବ୍ୟସ୍ତରେ ମୁଁ ଆପଣଙ୍କୁ ଫୁଲ ଦେଖେଇ ପାରିଲିନି। ମୁଁ କେତେ ଫୁଲ ଆଣିଛି, ଆପଣଙ୍କୁ ଫୁଲ ବି ଦେଖେଇବି। ତ ଚାଲନ୍ତୁ। ତ ମୁଁ ଆମ ଏ ଦୁଆର ମୁହଁ, ତ ଏଇଠୁ ମୁଁ ଷ୍ଟାର୍ଟ କରିଛି। ଆଉ ମୋତେ ଏତେ ଭଲ ଝୋଟି ଆସେନି, ମୁଁ ସେମିତି ନର୍ମାଲ୍ ପକେଇ ଦେଇଛି। ତ ଏତିକି ଟିକେ ପକେଇଛି। ତ ଠାକୁର ମୋର ଏପଟେ ଅଛନ୍ତି, ମୁଁ ଏଠି ଠାକୁରଙ୍କୁ ପୂଜା କରୁଛି, ଅନ୍ୟ ଠାକୁରମାନେ ଅଛନ୍ତି। ତ ଏପଟେ ତ ମା ଏଠି ଅଛନ୍ତି। ମୁଁ ଏଇ ପଦ୍ମ ଫୁଲ ଉପରକୁ ମାଆଙ୍କୁ ଆଣିବି ସିଧାରେ। ତ ଦେଖନ୍ତୁ, ମୋ ଆମ୍ବ ଡାଳିଆ, ଦିବ, ବରକୋଳି ପତ୍ର ଆଉ ଏଇଟା ଅରଖ ପତ୍ର ଇଏ ରେଡ଼ି ହେଇସାରିଛି। ତ ଇଏ ହେଉଛି ମୋର ଏତିକା ହାର। ଆଜି 2ଟା ହାର ଅଛି, ଗୋଟେ ମନ୍ଦାର ପତ୍ର, ମନ୍ଦାର ଫୁଲ ହାର, ଗୋଟେ ଗଜରା ହାର ଅଛି। ତ ବାକି ଏତିକି ଫୁଲ ମୁଁ ତଳେ ମାଆଙ୍କ ପାଦ ତଳେ ଅର୍ପଣ କରିବି। ବହୁତ ଫୁଲ ହେଇଯାଇଛି ମୋର, ତ ମୋର ଏତିକି ଲାଷ୍ଟ ପାଳି ହେଲେ ବି ହେଇଯିବ। ତ ଆଉ ଗୋଟେ ହାର କରିବାର ଥିଲା, ତ କାମ ବ୍ୟସ୍ତରେ ମୁଁ ହାର କରିପାରିଲିନି, ଦୁଃଖ ହେଉଛି। ତ ଚାଲନ୍ତୁ, ମୁଁ ଦେଇଦେବି ତଳେ ସବୁ ହାର ଦେଇଦେବି। ବହୁତ ସାରା ଟଙ୍କା ଫୁଲ ଅଛି। ତ ମାଆଙ୍କ କତିରୁ ମୁଁ ଏ ପାଣି ନଟାଟା ଆଣିଛି। ତ ମୁଁ ଏବେ ଠାକୁରଙ୍କର ନଡ଼ିଆ କାଢ଼ିକିନା ଏ ପତ୍ରକୁ ଚେଞ୍ଜ କରିବି। ପାଣି ଦେହରେ ରହିକି ପୁରା ଏମିତି ହେଇଗଲାଣି। ତ ମୁଁ ପତ୍ର ଚେଞ୍ଜ କରିକି ନୂଆ ପତ୍ରଟେ ଦେବିନି। ପତ୍ର ଚେଞ୍ଜ କରି ପ୍ଲସ୍ ପାଣି ବି ଚେଞ୍ଜ ହେବ। ତ ଠାକୁରଙ୍କୁ ମୁଁ ଏପଟକୁ ନେଇ ଆସିଛି। ତ ଏବେ ମୁଁ ପାଣି ବି ନୂଆ ପାଣି ବଦଳେଇଛି। ଆମ୍ବ ଡଳିଆ ସାଇଜ୍ କରିଦେବି। ତାପରେ ଫୁଲ ସଜେଇବି।
କରିଦେବା କଥା।
ହଁ, ଫୁଲ ଖାଲି କରିଦେବା ଆଉ। ଆର ବର୍ଷ ପରେ ଏତେ ଆଜି
ବର୍ଷାଟା ହେଲା, ନହେଲେ ଦେବଦାରୁ ଗଛ ଆଣିଥାନ୍ତି, ବାସମଲେଇ ଗଛ ଆଣିଥାନ୍ତି, ଯାଇଥାନ୍ତାନି। ଆର ପାଳି ବି ଯାଇଥାନ୍ତାନି।
ଆର ମାନେ ସବୁ ବର୍ଷ ଆମର କେତେ ଫୁଲ ଆସେ, ଏ ବର୍ଷ କମ୍ ଫୁଲ, ସବୁଠାରୁ କମ୍ ନା।
ଆମେ ଜାଣିକି ଯାଉ, ଜାଣିକି ଆଣୁନି କଣ ହବନି, ମାନେ ଆଗରୁ କଣ ଥିଲା ବି ସବୁ ସବୁ।
ଉଁ?
ଠାକୁରଙ୍କୁ କେମିତି କ'ଣ ସଜେଇଛି, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ବେଶୀ କିଛି ବି ମୁଁ ଦେଇନି, ପଛେ ସବୁ ଚକ୍ର ଭଳିଆ ଦିଅନ୍ତି ଆଉ ଗଛ ପୁରା ଦିଅନ୍ତି ବଣ ଭଳିଆ କରିକି, ତ ମୁଁ ଦିଏ। କିନ୍ତୁ ଆଜି ବର୍ଷା ସକାଶେ ଆଜି ଆଣିପାରିଲିନି, ଆଗଥରକ ମୁଁ ଆଣିପାରିଲିନି। ତ ମୁଁ 4 ଦିନ 4 ସପ୍ତାହ ଭିତରେ ମୁଁ ନିଶ୍ଚୟ ଗୋଟେ ସପ୍ତାହ ମାଆଙ୍କୁ ପୁରା ବଣରେ ପୂର୍ଣ୍ଣ କରିଦେବି। ତ ମା ମଙ୍ଗଳା ମା ବଣରେ ହିଁ ପୂଜା ହେଇଥିଲେ, ତ ସେଥିପାଇଁ ତାଙ୍କୁ ପୁରା ବଣରେ ରଖିକି ଗଛ ବୁର୍ଛ ଦେଇକି ପୁରା ବଣ ଭଳିଆ କରିଦିଅନ୍ତି, ବହୁତ ସୁନ୍ଦର ଲାଗେ। ତ ମୁଁ ଦୀପ ଭୋଗ, ମୋ ଝିଅ ତାର ଝୁଣା ଦେବାରେ ବ୍ୟସ୍ତ। ମାଆଙ୍କୁ ପୁରା ଝୁଣା ଦେଉଛି। ମା ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ଆଗକୁ ସମସ୍ତେ ଉନ୍ନତି କରନ୍ତୁ। ତ ସମସ୍ତେ ସବୁବେଳେ ଖୁସିରେ ଶାନ୍ତିରେ ହିଁ ରୁହନ୍ତୁ, ମାଆଙ୍କ ପାଖରେ ଏତିକି ମୋର ଗୁହାରି। ଏବେ ଶୁଣ କହନ୍ତି ପ୍ରଭୁ ନାରାୟଣ, ରଙ୍ଗ ଧରେ ମନ୍ଦେ ହସି ରୁକ୍ମଣୀ ମୁଖ ଚାହିଁ ବାସି। ବୋଲନ୍ତି ଆରେ ପ୍ରିୟତମା, ତ ପଇର ଏ ମହିମା ଶୁଣିଲୁ ଟିକି ପ୍ରିୟ ସହି, ତୋ ଆଗେ କହିବହିଁ ମୁହିଁ। ସତ୍ୟଭାମା ଯେ ପାଶେ ଥିଲେ କର ଯୋଡ଼ିଣ ଜଣାଇଲେ, ବୋଇଲେ କହ ଏ ବିଧାନ ଶୁଣି ସରଦା ହେବ ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି, ତନୟ ସାଧବ କୁମରେ ଗଲେ ବୋଇତ ବାଣିଜ୍ୟରେ। ଲାଗିଲା ଏକ ଦୀପାନ୍ତରେ ସହିଲା, ଏହି ସମୟ କାଳ ଜାଣି ସ୍ୱର୍ଗରୁ ଅଇଲା ରମଣୀ। ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ରାଣୀ ବ୍ରାହ୍ମଣୀ ରୂପ ଧରି ଦେଖିଲା ସାଧବର ନାରୀ। ସର୍ବେ ଦେଖିଣ ତାରେ ଧାଇଁ ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି କର୍ଣ୍ଣ ଏମନ୍ତ ବୋଲି ଦେଲା ଚାହିଁ, ଦୋଳିରେ ଅଛି ତା ହୋଇ। ବ୍ରାହ୍ମଣୀ ବୋଲଇ ଉତ୍ତର, ଏ କିସ ହୁଅନ୍ତି ତୁମ୍ଭର? ହରଷେ ବୋଲି ସବୁ ଯାଏ ଆମ୍ଭର ନଣନ୍ଦ ହୁଏ। ବ୍ରାହ୍ମଣୀ ଶୁଣି ବୋଲେ ବାଣୀ, ତୁମ୍ଭେ ନିର୍ଲଜ ତରୁଣୀ। କନିଷ୍ଠ ନଣନ୍ଦ ଛାରକୁ ଶତ୍ରୁ ରଖିଛ ଉପରକୁ। ନଦେଲେ ସୁଗନ୍ଧ ଚନ୍ଦନ, ନଦେଲେ ଅଳଙ୍କାର ମାନ, ମୁଣ୍ଡକୁ ନଦେଲେ ଯେ ତେଲ, ନଦେଲେ ପିନ୍ଧିବାକୁ ଭଲ, ବସାଇ ନଦେଲେ ଯେ ଦୋଳି, ଆବର ରଖାଇଲେ ଛେଳି। ଅନେକ ଦୁଃଖେ ତ ପଇ ବନସ୍ତେ ଛେଳି ଜଗିଥାଇ। କହଇ ବଡ଼ ବୋହୂ ପୁଣି ହଜିବ ଯେବେ ଘର ମଣି। ଛେଳିର ନାମ ଘର ମଣି, ତେଣୁ ତିଆରେ ମହାମାନି। ମୂର୍ଖେ ଲଗାଇ ଚୂନ କରି କାଟିବ ନାକର ବଉଳି। ଛିଣ୍ଡା ଟୋକେଇ ଖଣ୍ଡେ ନେଲା ଉପହାର ପାଇ। ଏଥିରେ ଦେବତା ମଙ୍ଗଳା ରଖନ୍ତାର ନଦୀ ସେ ଦୁଆର। ଏମନ୍ତେ କେତେ ଦିନ ଗଲା।
ସେଇ ଏଟା ଟେକିଦେଲେ ଭଲ ଆଲୁଅ ପଡ଼ନ୍ତା। ଏଇଟା କଣ ଛିଟିକି ପାଣି ଫାଣି ପଡ଼ିବ ଦେଖିଲେ।
ତ ମୋର ଏବେ ମାଆଙ୍କର ପୂଜା ସରିଗଲା। ତ ଏ ଭୋଗ ହେଇଛି ଚୁଡ଼ା, ଉଖୁଡ଼ା, ଗଜା, କଦଳୀ, ବୁନ୍ଦି, ନଡ଼ିଆ, ଚିନି, ଏସବୁ ଭୋଗ ହେଇଛି।
ଭୋଗ ଖାଉଛି ପୁଅ ଆମର, ଭୋଗ ଖାଉଛି ପତ୍ରରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି, କାହିଁକିନା ଭଲ ଭଲ ନୋଟିଫିକେସନ୍ ଆସିଲେ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ତ ଭିଡ଼ିଓଟି ହୁଏତ ବୋଧେ ସମସ୍ତଙ୍କୁ ଭଲ ଲାଗୁନି, କେହି ଦେଖୁନାହାନ୍ତି। ମୁଁ ଯେତିକି ଦେଖୁଛି, ଭ୍ୟୁ ମୋର ଏତେ ଆସୁନି। ତ ପ୍ଲିଜ୍ ଫ୍ରେଣ୍ଡ, ମୋତେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଯିବା ପାଇଁକା ଚାହୁଁଛି, ତ ଆପଣଙ୍କର ସପୋର୍ଟ ରହିଲେ ମୁଁ ନିଶ୍ଚୟ ଆଗକୁ ଯାଇପାରିବି। ତ ଆଜି ପାଇଁ ମୋ ଭିଡ଼ିଓଟି ଏତିକି ରହିଲା, ରହୁଛି, ଟାଟା, ବାଏ ବାଏ।